ଜୟ ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ବିବି ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଆସିଯାଇଛୁ ମଲ୍। ମଲ୍ରେ ସେ ପୁଣି ଭାଉଜଙ୍କ ଫରମାଇଶରେ। ଭାଉଜ କୁହ, ଭାଉଜଙ୍କୁ ଆକ୍ଚୁଆଲି ଇଚ୍ଛା ହେଲା 4 ଫୁଟ ଦୋସା ଖାଇବା ପାଇଁ, ତ ଆସିଛୁ ଦୋସା ଖାଇବା ପାଇଁ। ଭାଉଜଙ୍କ ଥ୍ରୋରେ ଆମକୁ ଟିକେ ଖାଇବାକୁ ମିଳିଯିବ ଆଉ ନା। ଆମର ବି ଡିମାଣ୍ଡ ମାନେ ଡ୍ରିମ୍ ନ ହେବା ପୂର୍ବରୁ ଆଗୁଆ ଫୁଲଫିଲ୍ ହେଇଗଲା। ତ ଏବେ ଚାଲିଲୁ ମଲ୍, ଚାଲନ୍ତୁ ଆପଣ ଆମ ସାଙ୍ଗରେ।
ଚାଲନ୍ତୁ, ଆପଣ ହେଲେ ଆମ ସହିତ ଜଏନ୍ କରନ୍ତୁ ଖାଇବା।
ହଁ, ଖାଇବା ପାଇଁ। ଖାଇବା ତ ମିଳିବନି, ଖାଲି ଦେଖିବେ ଆଉ।
ଫଟୋଟା ଦେଖିଦେବେ।
ହଁ, ନା ଆମେ ଆସିଛୁ ବହୁତ ଥର, ଆପଣ ଦେଖୁଥିବେ ଏଇଟା ଉପରେ ଡିକାଥଲନ୍ ଅଛି, ଆଉ ଏଇଠି ବହୁତ ସାରା ରେଷ୍ଟୁରାଣ୍ଟ ବଗେରା ବି ଅଛି। ତ ଆମେ କୋଉଠିକି ଯାଉଛୁ ସେଇଟା ଆଗକୁ ଗଲେ ଜଣା ପଡ଼ିବ।
ଆମେ ଯାଉଛୁ ରତ୍ନମ ସାଉଥ ଇଣ୍ଡିଆନ।
ରତ୍ନମ, ରତ୍ନମ ସେ ପୁରା ପିଓର ସାଉଥ ଇଣ୍ଡିଆନ୍ ମାନେ ରେଷ୍ଟୁରାଣ୍ଟ।
ହଁ, ସାଉଥ।
ତ ଚାଲନ୍ତୁ ଦେଖିବା କେମିତି କ'ଣ ମିଳୁଛି, କ'ଣ କେମିତି ଟେଷ୍ଟ, ତ ସେଠି ଗଲା ପରେ ଜଣା ପଡ଼ିବ। ଯା, ଆମେ ଚାଲିଲୁ। ମାନେ ଏଇଠି ଗାଡ଼ି ଗୁଡ଼ା ଅଛି ନା।
ଏଇ ରେଟ୍ ପୁରା ହାଇ ଫାଇ ଭଳିଆ ଲାଗୁନି।
ତ ଭାଉଜ, ଭାଉଜ ଶୁଣ, ଏଇଠି ମୋମୋଜ ଗୁଡ଼ା ଭଲ ଦିଏ ଲୋ, ଆମେ ଏଇଠି ଖାଇଥିଲୁ।
ଦୋସା ଖାଇବ ନା ମୋମୋଜ କାଇଁ ଖାଇବ? ଖାଇବ ଗୋଟେ ଟେଷ୍ଟ କରିଦିଅ, ଗୋଟେ ପ୍ଲେଟ୍ କି ଟେଷ୍ଟ କରିଦିଅ।
ହଁ, ଭାଉଜଙ୍କର ଇଚ୍ଛା ହେଲା, ଇଚ୍ଛା ହେଲା ତ ମୋମୋଜ ଖାଇବା ପାଇଁ। ଦୋସା ଖାଇବା ପୂର୍ବରୁ ମୋମୋଜ
ଗୋଟେ ପ୍ଲେଟ୍
ଖାଇବୁ କ'ଣ? ଏ ପିଲା ଗୁଡ଼ାକ ମାନେ ବିଲକୁଲ ରହୁନାହାନ୍ତି, ଆସିକି ଗାଡ଼ି ଭିତରେ କୋଇ ଭିତରେ ଏମିତି ବସି ଯାଉଛନ୍ତି। ପ୍ରାପ୍ତୁ ମାଡ଼ ଦରକାର, ଯାଉଥା, ଯା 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 ଯା, ମୁଁ ତମକୁ ନେଇଗଲେ ମତେ କିଛି କହିବନି, ଯା ଯା, ବାଏ ବାଏ ବାଏ, ଯାଅ। ଚାଲ। ଦୁଷ୍ଟ ପିଲା, ଏତେ ଦୁଷ୍ଟ ପିଲା, ମାନେ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଟିକେ ଲାଗି ଦେଇକି ପଳେଇ ଆସୁଛନ୍ତି। ଦେଖ ପ୍ରାତୁ, ଏଇଠି ଥଣ୍ଡା ଲାଗୁଛି, ଏଇଟା ଖୋଲି ଦେଇଛି ବୋଧେ।
ଆରେ ଡୁଡୁ କୁଆଡେ? ଡୁଡୁ କା ପାଇଁ ଆଣିବ? ତମ ପାଇଁ ମୋ ପାଇଁ?
କା ପାଇଁ?
ପଡ଼ିଯିବ ମୁଣ୍ଡ ଉପରେ, ମୁଣ୍ଡ ଫାଟି ଗଲା। ଦୁଷ୍ଟ କଣ ଏମିତି ହଉଛ ତମେ ଦିଟା?
ପାପା ଇଏ ତ ପ୍ରାପ୍ତୁ ଅଙ୍କଲ ରାଗ ହେଲେ ଦିଟାଙ୍କ। କ'ଣ ପାଇଁ? ହଁ, ଆଗକୁ ଛୋଟ ହଉଛି ନା ବଡ଼ ହଉଛି ଦେଖ ଟିକେ। ସେ ତା ସିଏ ତୋ ପାଇଁ ସିଲେକ୍ଟ କରୁଛି।
ପ୍ରାପ୍ତ ପାଇଁ ଦେଖୁଛି, ଦେଖ ଏଇଟା ଛୋଟ ହଉଛି ନା ବଡ ହଉଛି।
ହଁ ହଁ, ଏଇଟା ଭଲ ଲାଗିବ ନା? ନା ଟୁଟୁ, ଭଲ ଲାଗିବ। ଏ ପିଲା ଗୁଡ଼ାକ ଦୋସା ଖାଇବା ଯିବା ପୂର୍ବରୁ ଟିକେ ପଳେଇ ଆସିଛୁ ରିଲାଏନ୍ସ ଟ୍ରେଣ୍ଡସ୍। ତ ଏଠି ଛୋଟ ପିଲାଙ୍କ କଲେକ୍ସନ୍ ବି ବହୁତ ସାରା ଅଛି, ମାନେ ସବୁ ଜିନିଷ, ଇଭିନ୍ ଗୋଲ୍ଡ ବି ଅଛି। ବ୍ଲୁ କଲର୍ ଏଇଟା ଭଲ ଲାଗୁଛି। ଏଇଟା ବହୁତ କୁନି ବେବିଙ୍କର। ଚାଲ ଗୋଲ୍ଡ ନେଇଯା,
ଗୋଲ୍ଡ କି
ଗୋଲ୍ଡ
ରିଏଲ ରିଲାଏନ୍ସ ନା
ଦେଇଦିଅ ମୋତେ ମୋଟୁ। ଭାଉଜଙ୍କର କିଛି କିଣାକିଣି ସରିଲା ପରେ ଏବେ ଆମେ ଚାଲିଲୁ ତାରି ରେଷ୍ଟୁରାଣ୍ଟକୁ, କାରଣ ଭୋକ ଲାଗିଲାଣି। ଭାଉଜ ଦେଖ, ଏ ବମ୍ ବାଲା କେକ୍ ଅଛି।
ଏଇଠି
ହଁ, ତମର ଏଇଠି ଭିଡ଼ିଓ ହେଇଥିଲା।
ପ୍ରାପ୍ତ ଦେଖ,
ପ୍ରାପ୍ତର କି ପୋଜ ଲୋ ମା।
ଦେଖ ପ୍ରାପ୍ତ ଦେଖ।
ଉପର ଫ୍ଲୋରକୁ ଏବେ ଆସିକି ପହଞ୍ଚି ଯାଇଛୁ, ଯୋଉଠିକି ଏଠି ଖାଲି ଖାଇବା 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 ସ୍ପେସିଆଲି। ଓଇ ଇମାନ ଦି ଜଣଙ୍କୁ ଦେଖ, ପଡ଼ିଯିବ ରେ କୁମ୍ଫ ପାଣ୍ଡାରୀ। ଇଏ ଗଲେଣି ଫଟୋ ପୋଜ ଦେବା ପାଇଁ। ରୁହ ଟିକେ, ଆଙ୍କର ଭିଡ଼ିଓ ହେଲା। ଆମର ରେଷ୍ଟୁରାଣ୍ଟ, ଆମେ ଟିକେ ଫଟୋଗ୍ରାଫି କରିଦେଲୁ। ଆଉ ଇଏ ରହିଗଲା South Indian, North Indian, Chinese veg restaurant ଲେଖା ହେଇଛି। ସେଇଟା ନୁହେଁ, ତା ବଗଲରେ ଯୋଉଟା ଅଛି ଶ୍ରୀ ରଥନମ୍। ଆମର ସାହୁ ସାର୍ ଆଉ ଭାଇ ଏମାନେ ସବୁ ପଳେଇଲେଣି, ଏଠି ବସିଛନ୍ତି। ଆରେ ବାବା, ଓହୋ,
एक वाटर बॉटल भी लेके आना।
ଖାଇବା।
ଏଥିରେ ଆଳୁ ଅଛି ନା ଆଳୁ ନାହିଁ? इसके अंदर आलू है।
ଯାହା ହଉ, ଦିଲ୍ଲୀରେ ଆମର ଏଇ ଜିନିଷଟା ବି ଫୁଲଫିଲ୍ ହେଇଗଲା କି ଦିଲ୍ଲୀ ଯିବା ପୂର୍ବରୁ ଆମର ପୁରା 4 ଫିଟ୍ର ଯେଉଁ ଦୋସାଟା ନା, ଆକ୍ଚୁଆଲି ଖାଇବାକୁ ଯେତିକି ଇଣ୍ଟରେଷ୍ଟିଂ ଲାଗୁନଥିଲା, ଆଉ ବହୁତ ବହୁତ ଆମେଜିଂ ଲାଗୁଥିଲା ଦେଖିକିନା। ବହୁତ ବଡ଼ ଦୋସା ଥିଲା। ଦେଖନ୍ତୁ କେତେଟା ପ୍ଲେଟ୍ ରଖା ହେଇଛି, ବହୁତ ବଡ଼ ଦୋସା ଥିଲା। ତ ଏଇ ଦୋସାକୁ ଦେଖିକିନା ଆମେ ପୁରା ସକ୍ଡ, ମାନେ ଖାଇବୁ କ'ଣ, ଖାଲି ଦେଖିକି ପୁରା ମନ ଭରିଗଲାଣି। ଆଉ ବେଶୀ ଇଏ ଲାଗୁଥିଲା କି ୟାକୁ ସାରିବୁ କେମିତି। ଫାଇନାଲି ସାରିପାରୁଛୁ କି ନାହିଁ, ନିହାତି ଦେଖନ୍ତୁ। ଆକ୍ଚୁଆଲି ଦୋସାଟା ନା ଆଉ ଟିକେ ଆଗରୁ ମୋତେ କ୍ଲିକ୍ ନେବାର ଥିଲା, ବଟ୍ ମୁଁ ନେଇପାରିଲିନି, କାରଣ ଏପଟେ ଟିକେ ଫୋନ୍ରେ ଆଉ ପିଲାମାନେ ରହୁଛନ୍ତି, ବିଜି ଥିଲୁ। ଆଉ ସେଥିପାଇଁ ମାନେ ଆସିଲା ବେଳକୁ ଯେଉଁ ଦୋସାଟା ନା ଦୁଇ ତିନି ଜଣ ଧରିକି ଆସନ୍ତି, ଯେଉଁଟାକି ଆମେ ଦେଖିଥିଲୁ ୟୁଟ୍ୟୁବରେ ୟା ଫେସବୁକ୍ରେ, ମାନେ ଯେଉଁଠି ହଉ ସୋସିଆଲ୍ ସାଇଟ୍ରେ ଯେତେବେଳେ ଦେଖିଥିଲୁ, ମୋର ଇଚ୍ଛା ଥିଲା କି ସେଇ ଟାଇପ୍ର କ୍ଲିପ୍ ନେବାକୁ, ବଟ୍ ନେଇପାରିଲିନି ମୁଁ। ତ ଏତେ ଆଉ ନ କହିକି ଖାଇବା ଉପରେ କନସେନ୍ଟ୍ରେସନ୍ କରିବାଟା ଭଲ। ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଖାଇବା, ଦେଖନ୍ତୁ। ଆଉ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗୁଛି। ଦୋସା ସହିତ ବହୁତ ସାରା ଚଟଣି ବି ଦେଇଛନ୍ତି, ଆଳୁ ବି ଚାରି, ମାନେ ସମସ୍ତଙ୍କ ପାଇଁ ଚାରି ଜଣ ଥିଲୁ ନା, ତ ଆଳୁ ବି ସଫିସିଏଣ୍ଟ ଆଳୁରେ ଭରା ହେଇଛି ବି ଦେଖନ୍ତୁ। ଚଟଣି ବି ନଡ଼ିଆ ଚଟଣି, ଆଉ ରହିଲା କେଉଁ ଚଟଣି ମୁଁ ଜାଣିନି, ବଟ୍ ଚଟଣି ବି ବହୁତ ସାରା ଦେଇଥିଲା, ବହୁତ ଟେଷ୍ଟି ଥିଲା, ପୁରା ବଢ଼ିଆ ଲାଗୁଥିଲା। ଦୋସା ବି ତ ଏମିତିରେ ଭଲ ଲାଗୁଥିଲା। ମୋତେ ଲାଗୁଛି କି ଆର ଦୋସା ଅପେକ୍ଷା ଏଇ ଦୋସାଟା ବେଷ୍ଟ ଥିଲା, କାରଣ ଆର ଦୋସାରେ ନା ଆଳୁ ଭରିକି ଯେତେବେଳେ ଦିଅନ୍ତି ନା, ସେ ଯେଉଁ ପାର୍ଟ ଆଳୁ ରହିଯାଏ ନା, ତ ସେଇଗୁଡ଼ାକ ଟିକେ ସିପିଲା ଭଳିଆ ହେଇଯାଏ। ଆଉ ଏଇଥିରେ ବେଷ୍ଟ ଥିଲା କି ଆଳୁ ହିଁ ନଥିଲା ଭିତରେ, ତ ସେଇଟା ବେଶୀ ବେଶୀ ଟେଷ୍ଟ ଲାଗୁଥିଲା। ଲାଷ୍ଟ ପର୍ଯ୍ୟନ୍ତ କ୍ରଞ୍ଚି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ପ୍ରଥମେ ଦୋସାକୁ ଦେଖିକି ଭାବୁଥିଲୁ କି ଖାଇପାରିବୁନି, ଆଉ ଏବେ ପ୍ଲେଟ୍ ଦେଖିକି ଜାଣିପାରୁଥିବେ କି ଦୋସାଟା କେତେ ଟେଷ୍ଟି ଥିଲା।
ଖାଇଲେ ପେଟ ପୁରିବା କଥା କି ନାହିଁ?
ପୂଜା, ଏବେ ଖୁସି? କେତେ ଖୁସି?
ହଁ, ମତେ ବଢିଆ ଲାଗୁଛି। ଦେଖୁନ, ଏଠି ସବୁ ଚଟଣି ମୁଁ ମିକ୍ସ କରିଦିଏ ଏଥିରେ।
ଖାଇକି ପୁରା ସଫା କରିଦେଇଛ ନା?
ମତେ ମିକ୍ସ କଲେ ଭଲ ଲାଗେ। ସବୁ ଏଥିରେ ମିକ୍ସ କରିଦେଲି ଭାଉଜ। ମୁଁ ମିକ୍ସ କରିକି ମୁଁ ସବୁବେଳେ ଖାଏ।
ଦୋସା ମଗେଇ ସାରିଲା ପରେ ଦେଖନ୍ତୁ ଗୋଟେ ସ୍ପ୍ରିଙ୍ଗ ରୋଲ୍ ମଗା ହେଇଛି। ଇଏ ରହିଲା ଚଟଣି, ରେଡ଼୍ କଲର୍ ଚଟଣି, ଆଉ ରହିଗଲା ସ୍ପ୍ରିଙ୍ଗ ରୋଲ୍, ଯେଉଁଟାକି ଛଣା ହେଇକି ହେଇଥାଏ। ତ ଏମାନେ କହିଲେ କି ଦୋସା ଖାଇସାରିଲା ପରେ ଆଉ କିଛି ଟ୍ରାଏ କରିବାକୁ। ଭାବନ୍ତୁ, ଦୋସା ଖାଇକି ପୁଣି ସ୍ପ୍ରିଙ୍ଗ ରୋଲ୍। ସ୍ପ୍ରିଙ୍ଗ ରୋଲ୍ଟା ବି ବହୁତ ବହୁତ ଟେଷ୍ଟି ଥିଲା।
ବଟର ଫଟର ଘରକୁ ଡାକୁଛୁ, କାଟି ଦବନି କିଏ କାହିଁ?
ତ ଏତେ ସବୁ ଖାଇସାରିଲା ପରେ ଆମେ ଭାବିଲୁ କି କିଛି ଟିକେ ମିଠା ଖାଇଦେବୁ, ତ ସେଥିଲାଗି ଦୁଇଟା ଆଇସ୍କ୍ରିମ୍ ନେଇକି ଯାଉଛୁ।
ଇଆଡ଼େ ଆସ, ସେ ବାନ୍ଧିଦେବେ ଅଙ୍କଲ। ଏଟା ନୁହଁ, ଇଆଡ଼େ ଆସ, ଇଆଡ଼େ।
ଭାଉଜ ଭିଡ଼ିଓ ପାଇଁ ଆଇସ୍କ୍ରିମ୍ ମେଲ୍ଟ ହେଇଯିବ। ବୁଲାବୁଲି ସରିଲା, ଦୋସା ବି ଖାଇସାରିଲୁ। ଦୋସାର ରିଆକ୍ସନ୍ ଭାଉଜ ଦେବେ। ପୁରା ଅଟକି ଅଟକି ଗଲୁ। ତ ଏଠି ହୀରା ସୁଇଟ୍ରୁ ଆଇସ୍କ୍ରିମ୍ ଧରିକି ଆସିଛୁ, ଗାଡ଼ି ଭିତରେ ହିଁ ବସିକି ଖାଇବୁ।
नहीं चाहिए, नहीं चाहिए, नहीं चाहिए, नहीं।
ଭାଇଙ୍କର ଗାଡ଼ି, ଆମେ ଆସିକି ପହଞ୍ଚିଗଲୁ ଘରେ। ଏମିତି କ'ଣ ଓଡ଼ିଲ? ସବୁଠାରୁ ଇରିଟେଟିଂ ଲାଗେ ଏମିତି ଓଡ଼ି।
ଏ ମାମା, ତମକୁ ସେ ବଟର ଦୋସାଟା କେମିତି ଲାଗିଲା? ଆଉ ସେ ଯୋଉ ସ୍ପ୍ରିଙ୍ଗ ରୋଲଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଇସ୍କ୍ରିମଟା କେମିତି ଲାଗିଲା? ସବୁ ଭଲ ଲାଗିଲା? ଏମିତି ଖାଲି ବୁଲିକି ଖାଇଲେ ଯୋଉ ମଜା ନା।
କୁକୁର ଗୁଡ଼ା ଭୁକି ପକଉଛନ୍ତି ଆସୁ ଆସୁଆ। ତ ଆମେ ଆସିଲା ବେଳକୁ ବିଶ୍ୱ ଆସିକି ଘରେ ବସିଥିଲା, ତ ତା ସହିତ ଟିକେ ଗପସପ କରିସାରିଲା ପରେ ତ ଫାଇନାଲି ଯିବୁ ରେଷ୍ଟ ନେବାକୁ। ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ। ମୁଁ ନା ଫ୍ରେଶ୍ ହେଇକି ଆସିଲି ହେରି। ବିଶ୍ୱ ପଳେଇଲାଣି ଶୋଇବା ପାଇଁ ସେପଟ ଘରକୁ। ଆଉ 4 ଫୁଟ ଦୋସା, ସେ ପୁଣି ପୁରା ସାଉଥ୍ ଇଣ୍ଡିଆନ୍। ମଝିରେ ଆପଣଙ୍କୁ ମୁଁ କହିଦେଇଥିଲି କି ସାଉଥ୍ ଇଣ୍ଡିଆନ୍ର ଯେଉଁ ଦୋସା ଥିଲା, ସେଠି ଚାଇନିଜ୍ ଭେଜିଟେରିଆନ୍ ଗୋଟେ ଥିଲା। ତ ମୁଁ କହିଦେଇଛି କି ବସ ବସ ମାମା, ତ ପ୍ରାପ୍ତ ଆସିଲେ ମୋତେ କଥା କରେଇଦେବନି। ତ ମୁଁ ଆପଣଙ୍କୁ କହୁଥିଲି କି ସେଇଟା ଦୁଇଟା ରେଷ୍ଟୁରାଣ୍ଟ ବୋଲି, କିନ୍ତୁ ଦୁଇଟା ନୁହଁ, ସେଇଟା ଗୋଟେ ଥିଲା। ତ ସେଇଠି ସାଉଥ୍ ଇଣ୍ଡିଆନ୍ ପ୍ଲସ୍ ଚାଇନିଜ୍ ଭେଜିଟେରିଆନ୍ର ସବୁ, ଆକ୍ଚୁଆଲି ଭେଜ୍ ରେଷ୍ଟୁରାଣ୍ଟଟା ବହୁତ ଭଲ ଥିଲା। ଆଉ ଏମିତିରେ ବି ଦୋସା ମୁଁ ନା ଭଲ ଲାଗେ, ବହୁତ ଭଲ ଲାଗେ। ବଟ୍ କେବେ ଦେଖିଛି, ବଟ୍ ଏତେ ମାଇଣ୍ଡକୁ ଗୋଟେ ଥାଏ ନା, ଏତେ ଖାସ୍ ଇଏ ନଥିଲା। ଯାହା ହଉ, ପୂଜା ଭାଉଜଙ୍କ ଲାଗି ଆଜି ସେଇ ଡିମାଣ୍ଡଟା ଫୁଲଫିଲ୍ ହେଇଗଲା। ଆଗ ମାନେ ଭାବିବା ପୂର୍ବରୁ କି ହଁ ଦୋସା ଖାଇବାକୁ ଯିବା, ତା ପୂର୍ବରୁ ଏଇ ଡିମାଣ୍ଡଟା ଫୁଲଫିଲ୍ ହେଇଗଲା ଦିଲ୍ଲୀରୁ ଯିବା ପୂର୍ବରୁ। ବହୁତ ସିରିୟସଲି ବହୁତ ବଢ଼ିଆ ଥିଲା, ଟେଷ୍ଟ ଭଲ ଥିଲା। ଆଉ ମେନ୍ ହେଉଛି ସେ ଦୋସାର ଭିତରେ ନା ସେ ଷ୍ଟଫିଂ, ଆଳୁ ଷ୍ଟଫିଂ ଦେଇନଥିଲା, ସେ ଅଲଗା ହିଁ ଷ୍ଟଫିଂ ଭରି ଦେଇଥିଲା, ଯେଉଁଟାକି ସବୁଠାରୁ ବେଶୀ ମୋତେ ବଢ଼ିଆ ଲାଗୁଛି। ତ ଏପର୍ଯ୍ୟନ୍ତ ନା ଦେହଟା ଆକ୍ଚୁଆଲି ଠିକ୍ ହେଇନି, ଟିକେ ବହୁତ ଜୋର କଥା ହେଲା ଖାସଟା ଷ୍ଟାର୍ଟ ହେଇଯାଉଛି। ତ କହୁଥିଲି ଦୋସା ଉପରେ କଥା ନା, ତ ଦୋସାର ଯେଉଁ ଆଳୁ ଷ୍ଟଫିଂଟା ଅଲଗା ଦେଇଥିଲା, ସେଇଥିଲାଗି ଦୋସାଟା ନା ଲାଷ୍ଟ ପର୍ଯ୍ୟନ୍ତ ବି ବହୁତ ସାରା କଡ଼କ ଥିଲା। ଆଉ ଆମେ ଇନଷ୍ଟା ଟିକେ ବନେଇବାରେ ଏତେ ବିଜି ହେଇଯାଇଥିଲୁ କି ଷ୍ଟାର୍ଟିଂରେ ଯେଉଁ ଲୁକ୍ଟା ଥିଲା କି ଆସିବା ବେଳକୁ ଯେଉଁ ଭିଡ଼ିଓଟା ବନେଇବା, ସେଇଟା ହେଇପାରିଲାନି। ଭିଡ଼ିଓଟା କ୍ୟାମେରାଟା ଅନ୍ କରିବା ବେଳକୁ ଅଲରେଡ଼ି ଦୋସା ଆସିକି ପହଞ୍ଚିଗଲାଣି। ବଟ୍ କିଛି ନାହିଁ, ଖାଇବାର ଅଛି। ଆଉ ଯେଉଁ ସ୍ପ୍ରିଙ୍ଗ ରୋଲ୍ଟା ଥିଲା ନା, ସେଇଟା ବି ବହୁତ ଟେଷ୍ଟି ଥିଲା, କାରଣ ପ୍ରାପ୍ତୁ ମାମା ଆଉ ଡୁଡୁ ସେଇଗୁଡ଼ାକୁ ବି ବହୁତ ଏନ୍ଜୟ କରୁଥିଲେ। ଆଉ ମେନ୍ ହେଉଛି ସେ ଯେଉଁ ଦୋସା ଥିଲା ନା, ବହୁତ ଟେଷ୍ଟି ଲାଗୁଥିଲା। ତ ଟେଷ୍ଟି ପୁରା ଘର ଷ୍ଟାଇଲରେ ହିଁ, ପିଲାମାନେ ବି ଖାଇପାରୁଥିଲେ, କାରଣ ଘରେ ଯେମିତି ଆମେ ଲଙ୍କା ଫଙ୍କା ଟିକେ ପକାନ୍ତିନି, ବାସ୍ ସେଇଟା ସିମ୍ପଲ୍ ଭଳିଆ ଥିଲା, କିନ୍ତୁ ବହୁତ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ସ୍ପ୍ରିଙ୍ଗ ରୋଲ୍ଟା ବି ସେଇ ଟାଇପ୍ର ଥିଲା, ବହୁତ ଭଲ ଥିଲା। ଯେଉଁମାନେ ସ୍ପେଶିଆଲି ଦିଲ୍ଲୀରେ ରହୁଛନ୍ତି, ଓଡ଼ିଆ ଅଛନ୍ତି, ତ ନିହାତି ସେ ରେଷ୍ଟୁରାଣ୍ଟକୁ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବାକି ଓଡ଼ିଶାରେ କେଉଁଠି ଦୋସା ମିଳୁଛି ସେଇଟା ତ ମୁଁ ଜାଣିନି, ବଟ୍ ଦିଲ୍ଲୀର ମୁଁ ଆପଣଙ୍କୁ କ୍ଲିୟର୍ କଟ୍ କରିଦେଲି କି କେଉଁ ରେଷ୍ଟୁରାଣ୍ଟ ବୋଲି। ଆଉ ରହିଗଲା ଦିଲ୍ଲୀର ଡିକାଥଲନ୍, ଆପଣ ସିପ୍ରା ମଲ୍ ମାରିଦେବେ, ନହେଲେ ଡିକାଥଲନ୍ ମାରିଦେବେ, ତ ଏଇଠି ଆସିଯିବ ସେଇଟା। ଆଉ ମେନଲି ହେଉଛି ଡିକାଥଲନ୍ ଯେଉଁଠି ରହୁଛି ନା, ସେଇଠି ବହୁତ ସାରା ରେଷ୍ଟୁରାଣ୍ଟ ରହୁଛି, ମାନେ ଖାଇବା ପାଇଁ ବହୁତ ସାରା। ବଟ୍ କେଉଁଟା ଭଲ ଖରାପ ସେଇଟା ତ ଟ୍ରାଏ କଲା ପରେ ହିଁ ଜଣାପଡ଼ିବ। ବଟ୍ ଆମେ ଯେଉଁଟା ଟ୍ରାଏ କଲୁ, ମୁଁ ଆପଣଙ୍କ ସହିତ ସେୟାରିଂ କରିଦେଲି କେମିତି କ'ଣ ଲାଗିଲା ବୋଲି। ଆମକୁ ଟେଷ୍ଟ ଲାଗିଲା, ବଟ୍ ସାହୁ ସାର୍ଙ୍କୁ ଟେଷ୍ଟ ଲାଗିଲା, ଖାଇଲେ ପିଇଲେ ସବୁ କଲେ, କିନ୍ତୁ ତାଙ୍କୁ ଟିକେ ଖଟା ହେଲେ ଭଲ ଲାଗେନି। ତ ସେଇଥିଲାଗି ମାନେ ହାପି, ବଟ୍ ଟିକେ ଜଷ୍ଟ ଖଟା ଲାଗିଥିଲା ନା। ମାନେ ଆକ୍ଚୁଆଲି ସାହୁ ସାର୍ଙ୍କୁ ନା ଫ୍ରେଶ୍, ମାନେ ସାଙ୍ଗେ ସାଙ୍ଗେ ବଟା ହେବ, ଘଣ୍ଟାଟେ ଭିତରେ ସେ ଖାଆନ୍ତି, ତ ଟିକେ ଲେଟ୍ ହେଇଗଲେ ଭଲ ଲାଗେନି ତାଙ୍କୁ। ବଟ୍ ଦୋସାଟା କ୍ରିସ୍ପି ହେବା ପାଇଁ ଟିକେ ଖଟା ରହିଲେ ଭଲ। ମୋତେ ତ ବହୁତ ଟେଷ୍ଟି ଲାଗୁଥିଲା। ବେଲୁନ ନାହିଁ ଏନୁ ମାମା। ତ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ bye, good night, take care, bye bye, See you.
Bye.